Welcome back to the channel. ସବୁଥର ଭଳିଆ ଆଜି ବି ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି, ଆଉ ସବୁଥର ଭଳିଆ ଆଜି ବି ଘରେ ବହୁତ ସାରା କାମ ଅଛି। ଗୋଟେ ଟ୍ରାଭେଲ୍ ସାରିକି ଆସି ସାରିଲା ପରେ କିଛି ନହେଲେ ତ ଡ୍ରେସ୍ ପତ୍ର ସଫାସୁତୁରା, ଆଉ ଏଇ ଯେଉଁ ବ୍ୟାଗ୍ରେ ଏତେ ଡ୍ରେସ୍ ପଡ଼ିଛି, ଏଗୁଡ଼ାକ କାଢ଼ିକି ଜାଗାରେ ରଖିବା ଭଳିଆ ଗୋଟେ ତ ବଡ଼ କାମ ଥାଏ ନା, ସେଟା ବି କରିବାକୁ ମୋତେ ମନ ହେଉନାହିଁ। ଆଜି ସକାଳେ ମୁଁ ଟିକେ ଭିଡ଼ିଓକୁ ଷ୍ଟାର୍ଟ କରିଥିଲି, ଆଉ ଷ୍ଟାର୍ଟ କରିକି କହିଥିଲି କି ଯିବା ତଳକୁ ଯିବା, ଦେଖିବା ପୋଡ଼ପିଠା କେମିତି ବନା ହେଇଛି। ପୋଡ଼ପିଠା କ'ଣ ଦେଖେଇବି, ଧାଇଁ ଦୌଡ଼ିକି ଦୌଡ଼ି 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 ବସ୍ ଧରିକି ଅଫିସ୍ ପହଞ୍ଚିବା ବେଳକୁ ମାନେ ହାଲତ ଖରାପ। ସମୟର ଘୋର ଅଭାବ। ମୁଁ ଟିକେ ବହୁତ ପଞ୍ଚୁଆଲ ଲୋକ ତ, ବହୁତ ଜଲ୍ଦି ଜଲ୍ଦି ସବୁ କାମ କରେ ତ ସେଇଥିପାଇଁ। ତ ଆଜିର ବିଶେଷ ଖବର ହେଉଛି ଯେ ଘରେ ମାମା ବହୁତ ଅଧିକା କେଁ କେଁ ଚଲେଇଛି, କାରଣ ସିଏ କୋଉଠି ନା କୋଉଠି ତା ମାଉସୀ ଆଉ ଅଜା ଆଈଙ୍କୁ ବହୁତ ମିସ୍ କରୁଛି। ଯେହେତୁ ସିଏ ଗୋଟେ ମାସ ଧରିକି ସେଠି ଥିଲା, ତ ତାଙ୍କ କଥା ମନେ ପକେଇ ପକେଇକି ବି ସେ ଟିକେ ଝୁରୁଛି। ତାଠୁ ବଡ଼ କଥା ହେଉଛି ଯେ ସେ ତା ବାପାକୁ ବିଲକୁଲ ବି ଛାଡ଼ୁନି। ଯୁଆଡ଼େ ଗଲେ କେଁ କଟର କରି ଘରେ ପୁରା ପାଗଳ କରିଦେଉଛି ବାକି ସମସ୍ତଙ୍କୁ। ସେ ଚାହୁଁଛି ତା ବାପା ସବୁବେଳେ ସବୁ ସମୟରେ ତା ପାଖରେ ହିଁ ରୁହନ୍ତି, ଏମିତିକି ଡ୍ୟୁଟି ନ ଯାଆନ୍ତୁ, ଏଇଭଳିଆ କିଛି ଜିଦ୍ଦି ଧରିଛି। ଆଉ ତାଠୁ ବଡ଼ ବିଶେଷ ଖବରଟା ହେଉଛି ଯେ ବାବୁଙ୍କୁ ଖାଇବାର ଅଛି ପୋଡ଼ ପିଠା ଏଥର। ଆଉ ସେ କିଛି ନହେଲେ ଗୋଟେ ସପ୍ତାହ ପୂର୍ବରୁ ମୋତେ ପୋଡ଼ ପିଠା ପାଇଁ କହିଲେଣି। ତ ସମୟର ଘୋର ଅଭାବ ଆଉ ବେଳେବେଳେ ନିଜର ଅଳସୁଆମି ପାଇଁ ଗୋଟେ ପୋଡ଼ ପିଠା ବି ବନେଇକି ଦେଇନାହିଁ। ଏବେ ମୁଁ ଡିସାଇଡ୍ କରିଛି ଯେ ବିରି ଚାଉଳ ସବୁ ବତୁରେଇବି ଆଉ କାଲି ସକାଳେ ପୋଡ଼ପିଠାଟା ବନେଇକି ସାର୍ଙ୍କୁ ଯେମିତି ହେଲେ ଟିଫିନରେ ଦେବି। ତ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବା ଦରକାର, ଯେହେତୁ ରଜ ଆସୁଛି ଆଉ ରଜରେ ତ ପୋଡ଼ପିଠା ସମସ୍ତଙ୍କୁ ଭଲ ଲାଗେ। ତ କାଲି ହେଉଛି ପହିଲି ରଜ। ମୋତେ ଲାଗୁଛି ମୁଁ ଟିକେ ରେସିପିଟା ଲେଟ୍ରେ ଆପଣମାନଙ୍କ ପାଇଁ ନେଇକି ଆସୁଛି, ବଟ୍ ଷ୍ଟିଲ୍ ସେ ଯାହା ବି ହଉ, I Hope ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରିବେ। ସାଙ୍ଗମାନେ, ତ ଚାଲ ଯିବା ବିରି ଚାଉଳ ବତୁରେଇବା। ଆଉ ମୁଁ ବହୁତ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକୁ ଯଦି ଆପଣ ମନେ ରଖିବେ ତାହେଲେ ଆପଣଙ୍କର ପୋଡ଼ପିଠା କେବେ ବି ଫେଲ୍ ହେବନି, କେବେ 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 ବି ଫେଲ୍ ହେବନି। ସବୁଠୁ ଫାଷ୍ଟ ଟିପ୍ଟା ହେଉଛି ମୋର ଏଇଆ, ବିରି ଆଉ ଚାଉଳ ଅଲଗା ଅଲଗା ବତୁରେଇବେ, ଏକାଠି ବତୁରେଇବେନି, ଅଲଗା ଅଲଗା ବତୁରେଇବେ, ନହେଲେ ଭଲରେ ବାଟି ହେବନି। ଏଇଟା ଥିଲା ଫାଷ୍ଟ ଟିପ୍। ସେକେଣ୍ଡ ଟିପ୍ଟା ହେଉଛି, ବିରି ଯେତିକି ନେବେ, ମନେକର ବିରି ଆପଣ ନେଲେ ଗୋଟେ କପ୍, ଚାଉଳ ଆପଣ ନେବେ 1.5 କପ୍। ଏଇଟା ମନେ ରଖିଥାନ୍ତୁ, ବିରି ଗୋଟେ କପ୍, ଚାଉଳ ନେବେ 1.5 କପ୍। ଏ ଦୁଇଟାକୁ ଆପଣ 5-5 ଘଣ୍ଟା ବତୁରେଇବେ। 5 ଘଣ୍ଟା ବତୁରେଇଲା ପରେ ତାକୁ ଯେତେବେଳେ ବାଟିବେ, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ପାଣିଆ କରିବେନି। ପାଣିଆ କଲେ ଆପଣଙ୍କର ପିଠାଟି ବି ପୋଡ଼ିଯିବ, ଭଲରେ ହେବନି। ପାଣି ପୁରା ଅଳ୍ପ ଅଳ୍ପ ପଡ଼ିବ ଆଉ ଇଏ ଗ୍ରାଇଣ୍ଡ ହେବ। ତ ଏଇଭଳିଆ ଆପଣମାନଙ୍କୁ ମୋଟା ମୋଟା କରିକି ୟାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଏବେ ଆମେ ବିରିକୁ ଭଲ ଭାବରେ ବାଟିବା। ବିରି ବି ମୁଁ ଦେଖିପାରୁଥିବେ, ଏଇଭଳିଆ ମୋଟା ମୋଟା କରିକି ୟାକୁ ଗ୍ରାଇଣ୍ଡ କରିଛି। ଅଳ୍ପ ଅଳ୍ପ ପାଣି ଦେବେ, ପାଣି ନଦେଲେ ତ ଗ୍ରାଇଣ୍ଡର କପ୍ ବୁଲିବନି। ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଆପଣ ୟାକୁ କରିବେ ଗ୍ରାଇଣ୍ଡ। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା ଆଉ ତାପରେ ୟାକୁ ଆମେ ଗୋଳେଇଦେବା। ଏବେ ୟାକୁ ଆମେ ବହୁତ ଭଲ ଭାବରେ ଗୋଳେଇଦେବା। ତ ୟାକୁ ମୁଁ ଗୋଳେଇ ଗୋଳା ଦେଇଛି। ସଜ ପିଠଉରେ କେବେ ହେଲେ ବି ପୋଡ଼ପିଠା ବନେଇବେନି, ନହେଲେ ପୋଡ଼ପିଠା ଭଲରେ ହବନି। ତ ୟାକୁ ଏବେ ଆମେ 5 ଘଣ୍ଟା ବାହାରେ ରଖିବା। 5 ଘଣ୍ଟା ପରେ ୟାକୁ ଫ୍ରିଜରେ ରଖିଦିଆହବ, କାରଣ ମୁଁ ଅଫିସରୁ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଅଫିସରୁ ଆସିଲା ପରେ ବାକି ପୋଡ଼ପିଠା ପ୍ରୋସେସ୍ ଷ୍ଟାର୍ଟ ହବ। ଆରେ ହଁ, ହାପି ରଜ ଟୁ ଅଲ୍। କ'ଣ ପାଇଁ ନା ପାଗ ଆଜି ପୁରା ରଜ ପାଗ କରିଛି, ଆଉ ଆଜି ହେଉଛି ପହିଲି ରଜ। ଆଜି ଆସିଲେ ପୋଡ଼ପିଠା ବନା ହବ। ତ ଅଫିସରୁ ମୁଁ ପଳେଇ ଆସିଛି। ଏବେ ଯିବା ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହବା। ଫ୍ରେଶ୍ ହେଇସାରିଲା ପରେ ଆମର ଫେଭରେଟ୍ ପୋଡ଼ପିଠାର ରେସିପି ଷ୍ଟାର୍ଟ ହବ। ବହୁତ ସାରା ଟିପ୍ସ ଏପର୍ଯ୍ୟନ୍ତ ଯାକ ବାକି ଅଛି, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି। ଯାହା ଯାହା କହୁଛି, ଯେମିତି ଯେମିତି କହୁଛି, ସେମିତି ସେମିତି କରନ୍ତୁ। ଆଜି ମୋର ମନ ଅଛି କି ମୁଁ ଏମିତି ପୋଡ଼ପିଠା ବନେଇବି ଯେମିତି ଘରେ ସମସ୍ତେ ଖାଇ ଖୁସି ହେଇଯିବେ। ଭଗବାନଙ୍କ ବ୍ଲେସିଂସରୁ ସେମିତି ହିଁ ହଉ, କିଛି ଉଲ୍ଟା ସିଧା ନ ହଉ। ଦେଖ ମୋ ଝିଅ କେତେ କାମ କରୁଛି। ଯା ନେଇଯା। ଖାଲି ରୁଟି ଟିକେ କରିକି ମୋର ଏତେ ଝାଳ ବାହାରୁଛି। ଯୋଉମାନେ ରୁଟି, ତରକାରୀ, ଭଜା ସବୁ କରୁଥିବେ, ତାଙ୍କର କ'ଣ ହାଲତ ହେଇଥିବ। ବହୁତ ଗରମ ଲାଗୁଛି। ଯିବା ନଡ଼ିଆଟାକୁ ଫାଡ଼ିବା, ତାକୁ କୁରିବା, ତାପରେ ଆମର ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଆମ ଘରକୁ ଜଣେ ନୂଆ ରାମୁ କାକା ଆସିଛନ୍ତି। ଜଣେ ଦିଦି ଆମର ଅଭାବ ପଡ଼ିଲେ ତ ଆମେ ଆଉ ଜଣେ କାକାଙ୍କୁ ଆଣିଛୁ, ଆଉ ତାଙ୍କୁ ମାସକୁ ଦଉଛୁ 200 ଟଙ୍କା। ସେଥିରେ ସେ ଦିନକୁ 2 ଥର କାମ କରିଦଉଛନ୍ତି ବେଳେବେଳେ। ହଁ, ମୋ ଝିଅ ଏଠି ନଡ଼ିଆ ଚୋରି କରି କରି ଖାଉଛି। ତ ନେ ନେ, ଏଇଠି ନେ, ଏଇଠି ନେ, ଏଇଠି ନେ, ଏଇଠି ନେ। ଚୋରି କରିବା ଦରକାର ନାହିଁ, ତୁ ଧରିକି ଯା, ଯା ଲୋ ଯା। ତ ସାଙ୍ଗମାନେ, ମୁଁ ଭାବିଥିଲି ଗୋଟେ ବହୁତ ହି ସୁନ୍ଦରିଆ ଆଉ ବହୁତ ହି ଟେଷ୍ଟିଏଷ୍ଟ ପିଠା ବନେଇବି ବୋଲି, କିନ୍ତୁ ଗୋଟେ ପ୍ରୋବ୍ଲେମ ଆସିଯାଇଛି। ସେଟା ହଉଛି ଯୋଉ ବାବୁ ଯୋଉ ନଡ଼ିଆ ତକ ଧରିକି ଆସିଥିଲେ, ସେଗୁଡାକ ପୁରା କଣ ଏଇ ବାବୁ ଯୋଉ ନଡ଼ିଆ ତକ ଧରିକି ଆସିଥିଲେ,
ତଳେ ବାବା ବୋଉ ଧରିକି ଆସିଥିଲେ।
ଏଇ ବାବୁ ଯୋଉ ନଡ଼ିଆ ତକ ଧରିକି ଆସିଥିଲେ, ଏଗୁଡା ଏତେ କଅଁଳିଆ, ଯାକୁ କେମିତି ପୁର କରାହବ ମୁଁ ସେଇଆ ଭାବୁଛି। ତ ବୋଉ କହିଲେ କି ୟାକୁ ଖଣ୍ଡ ଖଣ୍ଡ କରିକି ସେମିତି ପକେଇଦେ, କିନ୍ତୁ ମତେ ଆପଣମାନଙ୍କୁ ପୁର ଦିଆ ବାଲା ଦେଖେଇବାର ଇଚ୍ଛା ଥିଲା। ତ ସେ ଯାହା ବି ହବ, ଯେମିତି ହବ, ପାଣିଆ ହଉ ଚୁଣିଆ ହଉ, ମୁଁ ୟାକୁ ଗ୍ରାଇଣ୍ଡ କରୁଛି। ଆଉ ୟାର ଏବେ ଆମେ ଗୋଟେ ପୁର ବନେଇବା। ଦେଖିକି ମୁଁ ଅଳ୍ପ ଗ୍ରାଇଣ୍ଡ କରିବି, ଆଉ ଟିକେ ଏଟା ପୁର ଭଳିଆ ହଉ। ଆଉ ଅଧିକ ଗ୍ରାଇଣ୍ଡ କରିଦେଲେ ଇଏ କ୍ଷୀର ହେଇଯିବ। ୟାକୁ ମୁଁ ଏଇଭଳିଆ କିଛି ଗ୍ରାଇଣ୍ଡ କରିଦେଲି, ୟାର ପୁର ବନେଇବା। ଏଠି ମୁଁ ଟିକେ ବାଦାମକୁ ଭାଜି ଦଉଛି, ୟାକୁ ମଧ୍ୟ ଆମେ ଦବା ଆମର ପୋଡ଼ ପିଠାରେ। ହାଲକେଇ ହାଲକେଇ ୟାକୁ ଆମେ ଭଲ ଭାବରେ ଟିକେ ଭାଜି ଦବା। ନେଇଯିବା ଟିକେ ପାଣି, କିଛି ଗୁଡ଼।
ତାକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ଟିପ୍ସ ଯୋଉଟା ମୁଁ ସେୟାର କରିବାକୁ ଚାହିଁବି, ସେଟା ହେଉଛି ଯେ ବିରି ଆଉ ଚାଉଳକୁ ଗୋଳେଇ ସାରିଲା ପରେ ତାକୁ 5 ଘଣ୍ଟା ଧରି ବାହାରେ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦିଆହେବ। ଆଉ କେମିତି ଜାଣିବେ ଯେ ଆପଣଙ୍କର ପିଠଉଟା ରେଡ଼ି ହେଇଛି ନା ନାହିଁ? ଯଦି ଆପଣ ଉପରେ ଏମିତି ବୁଲେଇଲା ପରେ ଏଇଭଳିଆ ଯଦି ହେଉଛି ନା, ଏଇଭଳିଆ ଦେଖାହେଉଛି, ଏଇ ଦେଖନ୍ତୁ, ଗାତ ହେଇଯିବ, ଫିଲଅପ୍ ହବନି। ମାନେ ପାଣିଆ ହେଇଥିଲେ କ'ଣ ଚାରିଆଡ଼େ ମିଶିଯିବ। ଯଦି ଫର୍ମେଣ୍ଟ ନ ହେଇଥିବ, ତାହେଲେ ବି ଏଇଭଳିଆ ହେଇପାରିବନି। ତେଣୁ ଯଦି ଏଇଭଳିଆ ଆପଣଙ୍କର ବିରିଟା ଫୁଲିକି ଦେଖାଗଲା, ତାହେଲେ ଆପଣ ଜାଣିଦେବେ ଯେ ଆପଣଙ୍କର ବିରିର ଆଣଟା ପୁରା ପରଫେକ୍ଟ ହେଇଛି ପୋଡ଼ ପିଠା ପାଇଁ। ତ ଏଇଟା ଗୋଟେ ଟିପ୍ସ ମନେ ରଖନ୍ତୁ। ଇଏ ଆମର ଆଉ ଟିକେ ସମୟ ଏମିତି ରନ୍ଧା ହବ। ଏଠି ଆମର ଯେଉଁ ଆଣ ଅଛି, ଏଥିରେ ମୁଁ ମିଶାଇ ଦେଉଛି ଟିକେ ଗୁଡ଼ ମିଶାଇ ଦେଉଛି। ଆଉ ଗୁଜୁରାତି, ମାନେ ଗ୍ରୀନ୍ ଇଲାଇଚି, ଆଉ ତା ସହିତ ଏଇ ଗୋଲମରିଚ, ୟାକୁ ବି ଆମେ ଗ୍ରାଇଣ୍ଡ କରିଦେବା। ଆମର ଗୁଡ଼ ପାଗ ହେଇଗଲାଣି, ତ ଏଥିରେ ଆମେ ନଡ଼ିଆକୁ ପକେଇଦେବା। ଏଥିରେ ଆପଣ ଛେନା ବି ପକେଇ ପାରିବେ, କିନ୍ତୁ ମୁଁ ଏଠି ଛେନା ନେଉନି, କେବଳ ନଡ଼ିଆ ନେଉଛି। ବାଦାମ ମୁଁ ଏଥିରେ ପକେଇଦେବି। ଆଣରେ ଆମର ଗୁଡ଼ ପଡ଼ିଥିଲା, ଏଥିରେ ଆମେ ଇଲାଇଚି ଆଉ ଗୋଲମରିଚର ଗୁଣ୍ଡ ପକେଇଦେଲି। ମୁଁ କ୍ୟାମେରା ଅନ୍ କରିନି ଆଉ ପକେଇ ସାରି। 2ଟା ତେଜପତ୍ରକୁ ଏମିତିଆ ଗୁଣ୍ଡ ଗୁଣ୍ଡ କରିକି ପକେଇଦେବା। ଆଉ ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇବା। ଏବେ ଏଇ ଆଣରେ ଆମେ ଟିକେ ଘିଅ ମିଶାଇବା, ଘରର ଗୁଆ ଘିଅ। ତ ମୁଁ ଏଥିରେ ଗୁଆ ଘିଅ ଟିକେ ପକେଇ ଦଉଛି। ଆଣ ରେଡ଼ି ହେଇସାରିଲାଣି। ଏଇ ଆଣରେ ତ ଆମେ ଟିକେ ବାଦାମ ବି ପକେଇଦେବା, ପ୍ରତ୍ୟେକ ବାଇଟ୍ରେ ଯେମିତି ବାଦାମ ଆସିବ। ମୁଁ ଟୋଟାଲ 2ଟା ପିଠା ବସେଇବି। ଗୋଟେ ପିଠା ସେଇଥିରେ ବସେଇବି, ଗୋଟେ ପିଠା ଏଇଥିରେ ବସେଇବି। ଏବେ 2ଟା ଆଗରେ ଆମେ ଘିଅ ପକେଇବା, ଆଉ ସେଟା ବି ଗୋଟେ ଭଲ ସଫିସିଏଣ୍ଟ ଆମାଉଣ୍ଟର ଘିଅ ପଡ଼ିବ। ଆପଣଙ୍କୁ ଘିଅ ଭଲ ଲାଗେନି ତ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଘିଅର ଗୋଟେ ଟେଷ୍ଟ ହିଁ ଡିଫରେଣ୍ଟ। ଆଉ ଘିଅଟାକୁ ଆମେ ଏମିତି କରିକି ଚାରିପଟେ ଲଗେଇଦେବା। ଏବେ ବୋଉଙ୍କଠୁ ଟିକେ ସାହାଯ୍ୟ ନେଇକି ମୁଁ ଇଏଟା ଢାଳୁଛି ଧୀରେ ଧୀରେ ଧୀରେ, ଅଳ୍ପ। ହେତିକି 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 ଢାଳି ତ, ହେତିକି ଢାଳି ତ, ହେତିକି ଢାଳି ତ।
ଦିଟା
ନା, ନା, ମୁଁ ବୁଝିଲି, ମତେ ମଝିରେ ପୁର ଦବାର ଅଛି।
ଓହୋ।
ଏଇଥିରେ ବି ଗୋଟେ, ଏଇଥିରେ ବି ଗୋଟେ। ହେତିକି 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 ହେତିକି। ହଁ, ୟାକୁ ଟିକେ ଆମେ ସ୍ପ୍ରେଡ୍ କରିଦବା ଏବେ। ତାକୁ ବି ଆମେ ଟିକେ ଗୋଲ କରିକି ସ୍ପ୍ରେଡ୍ କରିଦବା ଏବେ। ମୋ ପୁରଟା ତ ଟିକେ ପାଣିଆ ହେଇଯାଇଛି, ବଟ୍ ନୋ ଇସ୍ୟୁ, ଆମେ ୟାକୁ ପକେଇବା। ଆମେ ମଝିରେ ଏମିତିଆ ପୁର ଦବା।
ଝିଅ ଶୋଇବ, ଖରାବେଳେ ଶୋଉନଥିଲା ବୋଧେ?
ଖରାବେଳେ ଶୋଉଥିଲା 5:30 ସୁଦ୍ଧା। ତା ଉପରେ ଆମେ ଆଉ ଥରେ ଟିକେ ଆଣ ପକେଇଦବା। ଏବେ ଦେଖିପାରୁଥିବେ, ଦିଟାକ ପିଠା ମୁଁ ବସେଇ ଦେଇଛି, କିନ୍ତୁ ଏଠୁ ଯେହେତୁ ସବୁ ଘିଅଟା ଥିଲା କୁଆଡ଼େ ଗାୟବ ହେଇସାରିଲାଣି। ତ ଆମକୁ ଉପରେ ଆଉ ଟିକେ ଟିକେ ଘିଅ ପକେଇବାକୁ ପଡ଼ିବ। ଏଥିରେ ତ ଅଛି ଟିକେ ଘିଅ, କିନ୍ତୁ ଏଇଥିରେ ପୁରା ଗାୟବ ହେଇଯାଇଛି। ଏଠି ଆମେ ଆଉ ଟିକେ ଟିକେ ଘିଅ ପକେଇବା, ଯାହାଦ୍ୱାରା ପିଠାଟା ଜଳି ନଯାଉ। ଏଇଟା ବି ଗୋଟେ ଟିପ୍ସ ଯୋଉଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଥରେ ପିଠା ଆଣ ପକେଇ ସାରିଲା ପରେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ ଯେ କୋଉଥିରୁ ଘିଅ ସରିଗଲା କି। ଘିଅ, ତେଲ ଯାହା ବି ଆପଣ ପକାଉଛନ୍ତି, ତାପରେ ସେଇଟା ଟିକେ ସଫିସିଏଣ୍ଟ ଆମାଉଣ୍ଟର ଆପଣଙ୍କୁ ପକେଇବାକୁ ପଡ଼ିବ। ଏଇଭଳିଆ ଟିକେ ଘିଅ ଆପଣ ଯଦି ପାରିବେ ଉପରେ ବି ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣ ପିଠାଟାକୁ ଯେତେବେଳେ ପଲଟେଇବେ କିମ୍ବା ଉଲଟେଇବେ, ସେତେବେଳେ କ'ଣ ହେବ ନା କି ଉପରେ ଟିକେ ଗୋଟେ ଘିଅ ବି ଥିବ। ଏଇଠି ସରିନି, ଆମକୁ ଟିକେ ନା ନଡ଼ିଆ ଦ୍ୱାରା ୟାକୁ ଗାର୍ନିସିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଇଏ ଟିକେ ସୁନ୍ଦର ଦେଖାଯିବ। ତା ଉପରେ ଆମେ ନା ଟିକେ କାଜୁ ବି ପକେଇକି ସଜେଇଦେବା। କାଜୁ, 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 କାଜୁ। ୟା ଉପରେ ମୁଁ ଗୋଟେ ଦିଟା ବାଦାମ ଏମିତି ପକେଇ ଦଉଛି, ଯାହାଦ୍ୱାରା ଗୋଟେ କଲର୍ ଆଡ୍ ହବ। କଲର୍ ଆଡ୍ ହେଲେ ଟିକେ ସୁନ୍ଦର ଦେଖାଯିବ। ସୁନ୍ଦର ଦେଖାଗଲେ ଆପଣମାନେ ଥମ୍ବନେଲ୍ ଦେଖିକି ଟିକେ କ୍ଲିକ୍ ବେଟ୍ ମାରିବେ। ସୋ ମୋତେ ଜଣାନ୍ତୁ ଯେ କେମିତି ଦେଖାଯାଉଛି। ୟାକୁ ଏବେ ଆମେ ଘୋଡ଼େଇଦେବା, ୟାକୁ ବି ଘୋଡ଼େଇଦେବା। ଇଏ ହବା ପାଇଁ ଏବେ କେତେ ସମୟ ଲାଗିବ କେଜାଣି। ଗୋଟିଏ ପ୍ରୋବ୍ଲେମ୍ ହେଲା କି ଏଥିରେ ମୁଁ ଟିକେ ମୋ ମନ ଇଚ୍ଛା ପୁର ଦେଇପାରିଲିନି, କାରଣ 2ଟା ନଡ଼ିଆ ମୁଁ ଭାଙ୍ଗିଲି, 2ଟାକ ନଡ଼ିଆ ପୁରା କଅଁଳିଆ। ଆପଣମାନେ ଯେତେବେଳେ ନଡ଼ିଆ ନେବେ ଟିକେ ହାର୍ଡ ନେବେ, ଯାହାଦ୍ୱାରା କି ଭଲ ପୁର ହେଇପାରିବ। ସୋ ଆମେ ଅପେକ୍ଷାରେ ରହିବା। ଲାଗିଯିବ ଏବେ 10:30 ଟାଇମ୍ ହେଲାଣି, 11ଟା ତ ଟାଇମ୍ ହେଇଯିବ। କ'ଣ ପୋଡ଼ା ପୋଡ଼ା ସ୍ମେଲ୍ ଆସିଲାଣି, କ'ଣ ୟାର ହାଲତ ଟିକେ ଦେଖିଦେବା। ଭିତରୁ ପୁରା ବମ୍ ବ୍ଲାଷ୍ଟ ହେଇକିନି ବାହାରୁଛି ଆମର। ତ ସାଙ୍ଗମାନେ, ଟେଷ୍ଟ କରିବା ଯେ ଏଇଟା ଆମର ହେଇଛି ନା ହେଇନି। ଦେଖ, ଟିକେ ହେଲେ ବି ଏଥିରେ ପିଠଉ ଲାଗିଲାନି, ତା ମାନେ ଏଇଟା ହେଇସାରିଛି। ତ ୟାକୁ ଏବେ ଆମେ ବନ୍ଦ କରିଦେବା, କାରଣ ଇଏ ସବୁଆଡ଼ୁ ସିଝି ସାରିଲାଣି। ଏଇଟାର କିନ୍ତୁ କେସ୍ ଟିକେ ଡିଫରେଣ୍ଟ। ଏଇଟା ଦେଖିପାରୁଥିବେ, ଉପରୁ ହିଁ ହେଇନାହିଁ। ଇଏ ଟିକେ ଟାଇମ୍ ଲାଗିବ, ଟିକେ ପଲଟେଇ ଦେଲେ ବି ହୁଅନ୍ତା, ଆରାମରେ ଜଲ୍ଦି ହେଇଯାଆନ୍ତା। ୟାକୁ ପଲଟେଇବା ବଡ଼ ଟାସ୍କ ଥିଲା। ପୁରା ଖାତରା ପୋଡ଼ ପିଠା ଏଇଟା ହେଇଛି। ଏଇଟା ଭଲରେ ହେଇସାରିଲା ପରେ ମୋତେ ଲାଗୁଛି କିନ୍ତୁ ଇଏ ବହୁତ ଟେଷ୍ଟି ଥିବ।
ତ ଆମର ଓଲଟେଇବା ଦରକାର ନାହିଁ, କିନ୍ତୁ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ପୋଡ଼ପିଠା ହେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପଲଟା ଉଲଟା କିମ୍ବା ତାକୁ ଭାଙ୍ଗିକି କାଟିକି ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତାକୁ ଛାଡ଼ି ଦିଅନ୍ତୁ ଯେ ପର୍ଯ୍ୟନ୍ତ ଯାକେ ସେ ପୁରା ଥଣ୍ଡା ନ ହେଇଛି। ପୁରା ଥଣ୍ଡା ହେଇସାରିଲା ପରେ ହିଁ ତାକୁ ନେଇକି ଆସିକି କାଟନ୍ତୁ। ତ ସେ ଯେଉଁ ଷ୍ଟିମ୍ ଥାଏ ନା, ସେ ଷ୍ଟିମ୍ରେ ବି ଆଉ ଟିକେ ଭଲ ଭାବରେ ପିଠାଟା ସିଝିବାରେ ସାହାଯ୍ୟ ହୁଏ। ଯଦି ଆପଣ ତାକୁ ଡାଇରେକ୍ଟ ଆଣି କାଟିଦେବେ, ତାହେଲେ ଆପଣଙ୍କୁ ଭିତରୁ ହୁଏତ ଟିକେ ପତ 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 ଏମିତି ଷ୍ଟାଇଲର ଫିଲିଂ ଆସିପାରେ। ତ ଧୈର୍ଯ୍ୟ ରଖନ୍ତୁ, ଯେମିତି ମୁଁ ଯେମିତିଆ, ମାନେ ମୋ ପାଖରେ ବିଲକୁଲ ବି ଧୈର୍ଯ୍ୟ ନାହିଁ। ପୋଡ଼ପିଠା ଦେଖିଲା ମାନେ ମୋତେ ମନ ହୁଏ କେତେ ଜଲ୍ଦି ୟାକୁ କାଟିବି। ତ ସେମିତି କରନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ରଖନ୍ତୁ, ଇଏ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ, ଏବେ ଆମେ ୟାକୁ ଟେଷ୍ଟ କରିବା ଯେ ଇଏ ଆମର ହେଇଛି ନା ହେଇନି। ତ ଇଏ ବି ଆମର ଏବେ ହେଇସାରିଲାଣି, କାରଣ ଏଥିରେ ବି ଆମର କିଛି ବି ପିଠଉ ଲାଗିନି। ତ ଏବେ ଆମେ ୟାକୁ କରିଦେବା ବନ୍ଦ। ୟାର ଟେଷ୍ଟ କ'ଣ ଅଛି, ଏଇଟା ଆମେ କାଲି ସକାଳେ ଆପଣମାନଙ୍କୁ ଦେଖେଇବୁ। ଏବେ ପାଇଁ ଫିଲହାଲ ଗୁଡ୍ ନାଇଟ୍। ଆଉ ମୁଁ ମୁଣ୍ଡରେ ବଢ଼ିଆ ବାଲା ଚମ୍ପି କରିଦେଇଛି, ଯାହାଦ୍ୱାରା କି ସକାଳେ ମୁଁ ମୋ ମୁଣ୍ଡକୁ ଧୋଇପାରିବି। ଏ ବୋଉ ଆମର ଏବେ ହାପି ବାର୍ଥଡେ ଟୁ you କରିବେ। ଆମର ଏମିତି ହେଇଛି। ଏଟା ହେଉଛି ବଡ଼ କଡ଼େଇରେ ପିଠା ବସିଥିଲା, ଆଉ ସେଟା ଆମର ଛୋଟ ଇଏରେ ବସିଥିଲା। ନାଇଁ ନା, ଏଇଟା ସିଝିଛି। ହୁଁ, ଆରାମରେ ସିଝିଛି। ଗୋଟେ ଓଲଟେଇକି ହେଇଛି, ଗୋଟେ ସିଧା ସିଧା ହେଇଛି। ଆଉ ଦେଖାଯାଉଛି?
ଲୁଣ ପକେଇଥିଲୁ ତ?
ହଁ, ଲୁଣ। ପୋଡ଼ ପିଠା ହେଲେ ପୋଡ଼ ପିଠା ଆଉ ଟିକେ ପୁର ହେଇଥିଲେ ଭଲ ହେଇଥାନ୍ତା ଆଉ।
ପୋଡ଼ ପିଠାରେ ପୁର ଦିଆ ହଉଛି?
ହଁ, ପୁର ଦିଆ ପୋଡ଼ ପିଠା ବା, ରଜ ପାଇଁ ସ୍ପେଶାଲ।
ନଡ଼ିଆଟା ଇଏ ନଡ଼ିଆଟା ହେଇଥାନ୍ତା।
ଏଇଟା ସଫ୍ଟ ହେଇଛି ନା ନାହିଁ? ହଁ, ସଫ୍ଟ ହେଇଛି।
ଭଲ।
ୟା ଟେଷ୍ଟ କିଏ ଗୋଟେ କରିକି ବତେଇବ। ଆଉ ଏବେ ଆମ ସୁନ୍ଦରିଆ ପିଠାଟାକୁ କାଟା ହବ। ମାମା କାଟିବନି, ତମେ କାଟ। ହାପି ବାର୍ଥଡେ ବୋଉ। ଏବେ ହବ ଆମର ଅନେଷ୍ଟ ରିଭ୍ୟୁ ଆବାଉଟ୍ ଦ ପୋଡ଼ପିଠା। ବାବୁ, ତମକୁ ପୋଡ଼ପିଠା କେମିତି ଲାଗିଲା? ମୁଁ ଜାଣି ଆଗିତରେ କହୁଛି ସେ ଖରାପ କହିବ।
ସତ ଶୁଣିବାକୁ ଚାହୁଁଛୁ କି?
ମାନେ କ'ଣ, ୟାର ଅର୍ଥ କ'ଣ?
ସତ ଶୁଣିବାକୁ
ବଢିଆ ଲାଗିଲା ବୋଲି କହିଦେ।
ଦେଖ, ଦି ଜଣ ଯାକ କହିଦେଲେ ତାଙ୍କ ମାନଙ୍କୁ ଭଲ ଲାଗିଲାନି।
ମୁଁ କହୁଛି।
ହଁ, କ'ଣ କହୁଛି?
ପିଠାର ସଫ୍ଟନେସ୍ ରେଟିଂ ଆକାରରେ ଗୁଡ୍, ଓକେ, 10ରୁ 8, 9 ଭଳିଆ ବି ଦେଇ ହବ। ମତେ ଯୋଉ ଟେଷ୍ଟ ଦରକାର ଥିଲା, ସେଇ ଟେଷ୍ଟଟା ପୁରର ଯଦି ଟେଷ୍ଟ କହିବ, ପୁର ଟେଷ୍ଟ ଓକେ।
ପୁର ନଥିଲା ହିଁ, ଦିଟା ଆଗ କଅଁଳିଆ ହେଇଗଲା।
କଅଁଳିଆ ହେଇଗଲା, କିନ୍ତୁ ପୁରର ଟେଷ୍ଟ ମତେ ଠିକ୍ ଥିଲା। ତା ଦେହରେ ମୁଁ ନଡ଼ିଆ ଆଣିଥିଲି, ବାଦାମ ଆଣିଥିଲି, କାଜୁ ଆଣିଥିଲି, ସେଗୁଡ଼ା ମତେ ଦେଖାଗଲାନି। ଘିଅ ଘରେ ଥୁଆ ହେଇଛି, ଘିଅର ଗନ୍ଧ ମତେ ବାଜିଲାନି। କହୁଛି, ତମେ ଘିଅ ବାଜୁଛି। ଘିଅର ଗନ୍ଧ ମତେ ଏଥିପାଇଁ କି ବାଜିଲାନି, କାହିଁକି ନା ତଳର ଯୋଉ ଲେୟାର ବହୁତ ହି ବର୍ଣ୍ଣ ହେଇଯାଇଥିଲା। ଯୋଉଟା 1 mm କି 2 mm ଭଳିଆ ବର୍ଣ୍ଣ ହବା କଥା, ଏଇଟା 3-4 mm ର ବର୍ଣ୍ଣ ହେଇଥିଲା। ତେଣୁ ତଳ ଲେୟାରଟା ଫୋପଡ଼ା ଗଲା। ଠିକ ଅଛି, ମାନେ ଏମିତି ଟାଇପ୍ର ଥିଲା। ଆଉ ତ ନିଜ ହିସାବରେ ଦେଖିନିଅ କ'ଣ କରିବାର ଅଛି ଆଉ।
ମାନେ କ'ଣ କରନି କହୁଛ ତମେ, ମୋ ରେସିପି ଫ୍ଲପ୍?
ଫ୍ଲପ୍ ନୁହଁ, ସବୁ କିଛି ଅଛି, କିନ୍ତୁ ସବୁଥିରେ ଟିକେ ଟିକେ ବଢ଼େଇବାକୁ ପଡ଼ିବ।
ମାନେ ମୁଁ ସିଧା ସିଧା କହୁଛି, ସେ ଯେଉଁଟା କହୁଛନ୍ତି 3-4 mm ପୋଡ଼ି ଯାଇଥିଲା, ସେ ପୋଡ଼ାଟା ହିଁ ଆମେମାନେ ଖାଇଛୁ, ମୋ ସାଙ୍ଗମାନେ ବି ଖାଇଛନ୍ତି, ସମସ୍ତେ କହିଲେ ଏଇଟା ଆମକୁ ବେଶୀ ଟେଷ୍ଟ ଲାଗେ, ଭଲ ଲାଗିଲା ତମକୁ ପୋଡ଼ାଟା ନା? ଇଏ ଖାଇଲେନି। ୟାଙ୍କ ଖାଇବାର ଟେଷ୍ଟଟା ଟିକେ ଡିଫରେଣ୍ଟ। ୟାଙ୍କୁ ଟିକେ ଅଧିକା ମିଠା ଦରକାର ପଡ଼େ, ମୋତେ ମିଠା ମିଡ଼ିୟମ୍ ସାଇଜ୍ ଦରକାର। ତ ମୋ ହିସାବରେ ମିଠା
ପକଉଛୁ ତ ଭଲରେ ଗୁଡ଼ ପକେଇବୁ।
ମିଠା ତମକୁ କେମିତି ଠିକ୍ ହେଇଥିଲା କି ନାଇଁ କହିଲ? ବୋଉଙ୍କର କମ୍ପ୍ଲେନ୍ ହେଲା ଯେ
ବୋଉଙ୍କୁ ମିଠା ଖାଆନ୍ତିନି, ତମକୁ ମିଠା ଲାଗିଲାନି ବୋଲି କହିଲ, ଏବେ ତା ସାମ୍ନାରେ ମନା କରୁଛ।
ଦେଖ।
ନା, ଶୁଣ କହୁଛି। ପୋଡ଼ ପିଠାଟା ସେ କଣ କର, ତା ଭିତରେ ପକେଇଥିଲେ ତାର ମିଠାଟା ହେଇଯିବ। ମାନେ ମତେ ମୋର ତ ଠିକ ଲାଗେ।
ଆଉ ମତେ ଲାଗିଲା ଟୋଟାଲି ମିଠା ବାଜିଲାନି ମୋ ପାଇଁ।
ମତେ ବି ମିଠା ଠିକ୍ ଲାଗିଲା। ବୋଉଙ୍କର କମ୍ପ୍ଲେନ୍ ହେଲା ଭିତରେ ବାଦାମ ଫାଦାମ ଟିକେ ସଫିସିଏଣ୍ଟ ଆମାଉଣ୍ଟର ପଡ଼ିନି। ଆଉ ସାର୍ଙ୍କର ସବୁ କମ୍ପ୍ଲେନ୍ ଅଛି। ସାର୍ କହୁଛନ୍ତି ପୋଡ଼ ହେଇଗଲା, ସାର୍ କହୁଛନ୍ତି ବାଦାମ ପଡ଼ିଲାନି, ସାର୍ କହୁଛନ୍ତି ମିଠା ହେଲାନି, ସାର୍ କହୁଛନ୍ତି ଫ୍ଲପ୍ ହେଲା।
ଅଧା କିଲୋ ବାଦାମ ଆସିଥିଲା।
ଦିଟା ପାଏ ବାଦାମ ପଡ଼ିଥାନ୍ତା ହେଲା।
କଣ ପାଇଁ? କଣ ପାଇଁ ଆସିଥିଲା ସିଏ?
କଣ ପାଇଁ ଆସିଥିଲା?
ତ ମୁଁ କାଲି ତାକୁ କହିଲି କି ଏଇଟାକୁ ଭାଜେ, ତମେ ଏଇଠୁ ଯାଅ, ମୁଁ ନିଜେ କରିବି।
ଆଉ କଣ, ସେ କହୁଛନ୍ତି ତେଲରେ ଭାଜେ, ତେଲରେ କାଇଁ ଭାଜିବି?
ତାର ନଡ଼ିଆ ଗଡି ପଡେ, ନଡ଼ିଆ ଗଡି କାଇଁ?
ନଡ଼ିଆ ମୁଁ ଜାଣିଛି ତମେ ଚାରିଟା ନଡ଼ିଆ ଆଣିଛ ବୋଲି। ମତେ ଯୋଉ ଦିଟା ନଡ଼ିଆ ବୋଉ ଦେଲା, ହେରା କଅଁଳିଆ ନଡ଼ିଆ ଗୁଡାକ। ମୁଁ ବାରମ୍ବାର ପୁଣି ଚିଲେଇ ଚିଲେଇ କହୁଛି କଅଁଳିଆ ନଡ଼ିଆ ଗୁଡାକ ହେଇଗଲା, ବେଶୀ ନଡ଼ିଆ ହେଲାନି, ନଡ଼ିଆ ହେଇଗଲା। କେହି କିଛି କହିଲନି।
ମୁଁ ଭାବିଲି ସବୁ ଯାକ ବାଡ଼େଇ ଭାଙ୍ଗି ତାହେଲେ ହେଇଯାଇଥିବ ବୋଲି ଭାବିଲି ମୁଁ। ଆଉ କିଛି ମୁଣ୍ଡ ଖେଳେଇଲି।
ତ ଏମିତି ମିସକମ୍ୟୁନିକେସନ ହେଇଛି।
ଅଛି। କାଲିକି ଇଏ ପିଠା।
ମୁହାଁ ପିଠା, ମୁହାଁ ପିଠା, ମୁହାଁ ପିଠା।
ମଣ୍ଡା ପିଠା ଖାଇବା।
ମଣ୍ଡା ପିଠା।
ମଣ୍ଡା ପିଠା ନୁହଁ, ମୁହାଁ ପିଠା, ମୁହାଁ ପିଠା।
ମୁହାଁ ପିଠା ଗୋଟେ କରିଦେ, ମଣ୍ଡା ପିଠା ଗୋଟେ କରିଦେ।
ଦି ଜଣଙ୍କ କଥା ରଖିଲେ ବୋଉ। ତ ଏମିତି କିଛି ହେଇଛି, କିନ୍ତୁ ପିଠା ବହୁତ ଭଲ ହେଇଥିଲା। ଟିପ୍ସ ସହିତ ଯଦି କରିବେ ତାହେଲେ ଭଲରେ ପିଠା ହବ। ଏ ବାବୁଙ୍କ କଥା ଶୁଣନି, ମୁହଁ ଦେଖନି, ପିଠା ବହୁତ ଭଲ। ବାବା କଣ କହିଲେ? ତାଙ୍କର ବାଛ ବିଚାର ନାହିଁ ତ, ବାବାଙ୍କର ସବୁ କିଛି ଓକେ ଅଛି। ତ ଭଲ ହେଇଥିଲା ପିଠା। ମୁଁ କାଟିଦେବି। କାଟିଦେବି।
ବାବା କୌଣସି କଥା ବାହାରୁନି, କେବଳ ଲୁଣି ହେଇଥିବ, ରାଗ ହେଇଥିବ ବୋଲେ କହିବେ।
ହଁ, ତ ଭଲ ହେଇଛି ପିଠା। ପିଠାଟା ନିଶ୍ଚିତ ଟ୍ରାଏ କରନ୍ତୁ। Bye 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 bye. Video like କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନୂଆ ଭିଡ଼ିଓରେ।